ଏବେ ତମେ କୁହ, କ'ଣ ମୁଁ ଭୁଲ କରିଛି?
ନା, ହେଲେ ମୁକ୍ତି, ମତେ ଲାଗୁଛି ଆଦି ଏମିତି କେବେ ବି କରିପାରିବେନି। ଏହା ପଛରେ ନିଶ୍ଚୟ କିଛି କାରଣ ଥିବ। ମୁକ୍ତି, ଆମେ ନିଜକୁ ବଦଳେଇ ଦେଇପାରିବା, ହେଲେ ନିଜ ମନକୁ ନୁହଁ। ଦେଖ, ତମ ମନ ହିଁ ତମ ପ୍ରକୃତ ପରିଚୟ ମୋତେ ଦେଇଦେଲା। ତମ ଆଖିରେ ଥିବା ଆଦିଙ୍କ ପାଇଁ ଭଲ ପାଇବା ତମେ କିଏ ବୋଲି କହିଦେଲା। ଆଉ ତମ ନିଜ ପରିଚୟ ଲୁଚେଇବାର କାରଣ ବି ସେ ନତାଶା ମୁଁ ବୁଝିଗଲି, ଯେତେବେଳେ ସିଏ ତମ ପର୍ସ ଚୋରି କଲା।
ଜ୍ୟୋତି, ତମେ ମତେ ଏକଥା ଜଣେଇ ବି ପାରିଥାନ୍ତ ନା? ହେଲେ ସେ ସ୍ପ୍ରେ ୟୁଜ୍ କରିବା କ'ଣ ଦରକାର ଥିଲା? ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି।
ମୁକ୍ତି, ତମେ ମୋତେ ଏତେ ବଡ଼ ଝଟକା ଦେଲ ତ ମୁଁ ବି ତ କିଛି କରିଥାନ୍ତି ନା ନାହିଁ?
Thank you so much Jyoti, ତମର ସାଥ ପାଇଁ। ନହେଲେ ଆଜି ତ ସବୁ କିଛି ଶେଷ ହେଇଯାଇଥାନ୍ତା।
ହର ହର ମହାଦେବ, ସେମିତି କେମିତି ହବ? ଜ୍ୟୋତି କ'ଣ ନିଜ ଫ୍ରେଣ୍ଡକୁ ଏତେ ଶୀଘ୍ର ହାରିଯିବାକୁ ଦବ? ହେଲେ ତମେ ଆଦିଙ୍କଠୁ ନିଜ ପରିଚୟ କାହିଁକି ଲୁଚାଉଛ? ମୁକ୍ତି, ସିଏ ତ ତମକୁ ବହୁତ ଭଲ ପାଆନ୍ତି ନା?
ନା, ସେ କେବଳ ନାଟକ କରୁଥିଲେ ସେ ନତାଶା ସହିତ ମିଶିକି। ଏବେ ତମେ କୁହ, କ'ଣ ମୁଁ ଭୁଲ କରିଛି?
ନା, ହେଲେ ମୁକ୍ତି, ମତେ ଲାଗୁଛି ଆଦି ଏମିତି କେବେ ବି କରିପାରିବେନି। ଏହା ପଛରେ ନିଶ୍ଚୟ କିଛି କାରଣ ଥିବ। ମୁକ୍ତି, ଦେଖ, ମୁଁ ତମକୁ କୌଣସି କଥା ପାଇଁ ବାଧ୍ୟ କରୁନି, ହେଲେ ନିଜ ଭଲ ପାଇବାକୁ ଏମିତି ସନ୍ଦେହ କରନି। ବେଳେବେଳେ ଆମେ ଯାହା ଦେଖିଥାଉ ସେ କଥା ସତ ହେଇଥିବ, ସେ କଥା କେହି କହିପାରିବେନି। ତମେ ଏ ବିଷୟରେ ଆଦିଙ୍କ ସହିତ କଥା
କଥା ହେବାକୁ କିଛି ବି ବାକି ନାହିଁ। ଜ୍ୟୋତି, ତମେ ନା ବହୁତ ନିରୀହ ଆଉ ସରଳ, ସେଇଥିପାଇଁ ତ ସମସ୍ତଙ୍କୁ ଏତେ ଇଜିଲି ବିଶ୍ୱାସ କରିଯାଉଛ। ହେଲେ ସତ ସେୟା ନୁହଁ, ଏଠି ସମସ୍ତେ ଗୋଟେ ଗୋଟେ ମୁଖା ପିନ୍ଧିକି ବୁଲୁଛନ୍ତି। ବାସ୍, ଏବେ ସେ ମୁଖାକୁ କାଢ଼ିବାର ସମୟ ଆସିଯାଇଛି।
ମୁକ୍ତି, ତମେ ବାସ୍ ସେ ନତାଶା ଉପରେ ନଜର ରଖ। ତାକୁ ତମେ ଜମାରୁ ବି ହାଲକାରେ ନିଅନି। ସିଏ ଆଜି ଯେମିତି ହାରିଛି, ତା ମନରେ ଥିବା ରାଗ ଆହୁରି ବଢ଼ିଯିବ। ଆଉ ମୁଁ ପୁରା ସିଓର ଅଛି ସେ ପୁଣି କିଛି କରିବାକୁ ନିହାତି ଭାବିବ।
ତା ଭାବନାକୁ ବି ମୁଁ ହରେଇ ଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।